ଟିକେ ନିଜକୁ ଶକ୍ତ କରିପାରିଲେ ନାହିଁ, ଅନ୍ୟମାନଙ୍କ ସହିତ ସେୟାର କରିଥାନ୍ତେ। ଅନ୍ୟମାନଙ୍କ ସହିତ କୁହନ୍ତି ଦୁଃଖ ବାଣ୍ଟିଲେ କମେ। ମଧୁମିତାକୁ ମୋ ଜାଣିବାରେ ବହୁତ ବାଧିଛି ଯେ ମଧୁମିତାର ନିଜର ଘନିଷ୍ଠ ବାନ୍ଧବୀ କେହି, ଯିଏକି ତା ସ୍ୱାମୀ ସହ ଅନୈତିକ ସମ୍ପର୍କରେ ରହିଥିବା ମଧୁମିତା ଜାଣିବାକୁ ପାଇଛି। ଯାହା ତା ଭିଡ଼ିଓରୁ ଆମେ ଜାଣିଛୁ, ରାତି 1 ବେଳେ ବି ତା ବାନ୍ଧବୀ, ମଧୁମିତାର ବାନ୍ଧବୀ ସହିତ ତା ସ୍ୱାମୀ କଥା ହୁଅନ୍ତି, ଯେଉଁଟା ନିଶ୍ଚିତ ଭାବେ ଗୋଟେ ଝିଅ ହିସାବରେ, ଗୋଟେ ସ୍ତ୍ରୀ ହିସାବରେ ତା ସ୍ୱାମୀର ଏଭଳି ସମ୍ପର୍କକୁ କେହି ବି ସହ୍ୟ କରିପାରିବ ନାହିଁ, ଯାହା ମଧୁମିତା ପାଇଁ ବହୁତ କଷ୍ଟ ହେଇଛି ସହିବା ପାଇଁ। ସବୁଠୁ ଦୁଃଖ ଲାଗୁଛି ଯେ ଜଣେ ଜର୍ଣ୍ଣାଲିଷ୍ଟ ଭାବେ ସେ କାମ କରୁଥିଲା, ସେଇ ଜିନିଷଟା ସେ ବୁଝିପାରିଲା ନାହିଁ। ମୋ ଜାଣିବାରେ ମଧୁମିତା ଆମ ଅଫିସର ବହୁତ ଶୃଙ୍ଖଳିତ କର୍ମୀ। ମୁଁ ଯଦି ଗୋଟେ ସହକର୍ମୀ ହିସାବରେ ସେ ଯେତିକି ମିଶିଛି, ଯେତିକି ମୁଁ ତାକୁ ଜାଣିଛି, ବହୁତ ଶୃଙ୍ଖଳିତ ଏବଂ କାମରେ ମଧ୍ୟ ତା'ର ସବୁବେଳେ ସେ କାମ ଓରିଏଣ୍ଟେଡ଼ ମୁଁ ଦେଖିଛି। ପ୍ରାୟ ଅଲଗା କଥା ବିଶେଷ କିଛି ସେ ହୁଏନି। ବ୍ୟକ୍ତିଗତ କଥା କାହା ସହିତ ବିଶେଷ କିଛି ହେବାର କେବେ ମୁଁ ଦେଖିନି। ମୁଁ ଯେତିକି ତାକୁ ଦେଖିଛି, ସେ ସବୁବେଳେ ତା କାମରେ ହିଁ ବ୍ୟସ୍ତ ଥାଏ ଆଉ ଖୁବ୍ କମ୍ କଥା କୁହେ। କେତେବେଳେ କିଛି କିଏ ପଚାରିଲେ କିମ୍ବା ଯାହା ମୋ ସହିତ ଯେତିକି ବି ସେ କଥା ହେଇଛି, କେବଳ କାମ ରିଲେଟେଡ଼୍ ହିଁ କଥା ହେଇଛି। ବେଶୀ ତା ବ୍ୟକ୍ତିଗତ ଜୀବନରେ ବିଷୟରେ ଆମେ ଜାଣିବାର ସୁଯୋଗ ପାଇନୁ। ହୁଏତ ଯଦି ସେ କାହା ସହିତ ସେୟାର କରିଥାନ୍ତା, ଆମ ଅଫିସରେ ତା'ର ଏତେ ସହକର୍ମୀ ସମସ୍ତେ ଅଛନ୍ତି, ଯଦି ସେ କାହାକୁ ନିଜ ବ୍ୟକ୍ତିଗତ ଜୀବନ ବିଷୟରେ ଏତେ ଘଟଣା ଘଟିଛି, ସେ ଯଦି କାହାକୁ ଟିକେ କହିଥାନ୍ତା, ହୁଏତ ଆଜି ଏତେ ବଡ଼ ଅଘଟଣ ଘଟିନଥାନ୍ତା, ସିଏ ହୁଏତ ଆଜି ଆମ ପାଖରେ ଥାନ୍ତା। ସବୁଠୁ ଦୁଃଖ ଲାଗୁଛି ଯେ ଜଣେ ଜର୍ଣ୍ଣାଲିଷ୍ଟ ଭାବେ ସେ କାମ କରୁଥିଲା, ସେଇ ଜିନିଷଟା ସେ ବୁଝିପାରିଲା ନାହିଁ। ମୁଁ ଏକଥା ସ୍ୱୀକାର କରୁଛି ଯେ ସମସ୍ତଙ୍କ ଜୀବନରେ ଗୋଟେ ଗୋଟେ ଦୁର୍ବଳ ମୁହୂର୍ତ୍ତ ଆସେ, ଯେଉଁ ସମୟରେ ସେମାନେ ଅନ୍ୟର ମାନସିକ ସମର୍ଥନ ଆଶା କରିଥାନ୍ତି। ଯଦି ହୁଏତ ସେ ନିଜକୁ ଟିକେ ଖୋଲି ପାରିଥାନ୍ତା, ଟିକେ ସମସ୍ତଙ୍କ ସହିତ ଖୋଲାଖୋଲି ଟିକେ ଆଲୋଚନା କରିଥାନ୍ତା, ହୁଏତ ଅନ୍ୟମାନେ ଟିକେ ମୋରାଲ ସପୋର୍ଟ ଦେଇଥାନ୍ତେ, ଯେଉଁଟା ତା ପାଇଁ ବହୁତ ସହାୟକ ହେଇଥାନ୍ତା, ସେ ଆଜି ଆମ ଗହଣରେ ଥାନ୍ତା। କିନ୍ତୁ ସେଇ ଜିନିଷ ହେଇନି। ଅତି ଦୁର୍ଭାଗ୍ୟଜନକ ଭାବେ ସେ ଆମକୁ ଛାଡ଼ି ଚାଲିଯାଇଛି। ତା କଥା ଆମେ ଗୋଟେ ସହକର୍ମୀ ହିସାବରେ ତ ବହୁତ ଭଲ, ମୁଁ ଯେତିକି କହିବି, କାମରେ ଯେମିତି ଭଲ, ବ୍ୟବହାର ବହୁତ ଶୃଙ୍ଖଳିତ, ବହୁତ ସବୁ ଦିଗରୁ ବହୁତ ଭଲ ମୁଁ ତା ବିଷୟରେ ଜାଣିଛି। ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯେତିକି ଜାଣିଛୁ ଯେ ସେ ପ୍ରେମ ବିବାହ କରିଥିଲା। ପ୍ରେମ ବିବାହ ଆଉ ବ୍ୟବସ୍ଥିତ ବିବାହ ଭିତରେ ଗୋଟେ ବଡ଼ କଥା ହେଉଛି, ଯଦି ପ୍ରେମ ବିବାହ କରୁଛନ୍ତି ଆପଣ ତାକୁ ଅନେକ ଆଗରୁ ଜାଣିଛନ୍ତି। ତ ମୋ ହିସାବରେ ମଧୁମିତା ତାଙ୍କ ସ୍ୱାମୀକୁ ବହୁତ ଆଗରୁ ଭଲ ଜାଣିଥିବେ। ଏତେ ବର୍ଷର, କିଛି ବର୍ଷର, ମୋ ଜାଣିବାରେ 4-5 ବର୍ଷ ର ସେମାନଙ୍କ ସମ୍ପର୍କ ପରେ ସେମାନେ ବିବାହ କରିଥିଲେ। ତ ଯଦି ସେ ଏତେ ବର୍ଷ ପୂର୍ବରୁ ତାଙ୍କୁ ଜାଣିଥିଲେ, ତାପରେ ପୁଣି ଏମିତି ଗୋଟେ କାହିଁକି ତାଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ଭୁଲ ବୁଝାମଣା ହେଲା, ଯେଉଁ ଭୁଲ ବୁଝାମଣାର କି ଏଇଭଳିଆ ଗୋଟେ ଫଳ ବାହାରିଲା, ସେ କହିପାରିଲାନି। ମୋତେ ଲାଗୁଛି ସେ କାହାକୁ କହିପାରିଲାନି କି ଆହୁରି କ'ଣ ସମସ୍ୟା ରହିଲା। ଯେତିକି ମୁଁ ଜାଣିଛି, ଯାହା ସିଏ ତାର ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓରୁ ଆମେ ଯେତିକି ଜାଣିଲୁ, ସିଏ ତାର ସ୍ୱାମୀର ଚରିତ୍ର ବିଷୟରେ ଜାଣିବାକୁ ପାଇଲା। ତା ସ୍ୱାମୀ ଜଣେ ଡିଭୋର୍ସି ଥିଲେ, ଯାହା ସିଏ ଜାଣିନଥିଲା କୁଆଡ଼େ ବିବାହ ପୂର୍ବରୁ। ମଧୁମିତା ନିଜେ ଜାଣିନଥିଲା ଯେ ତା ସ୍ୱାମୀ ପୂର୍ବରୁ ଅନ୍ୟ ଜଣେ ମହିଳାଙ୍କୁ ଛାଡ଼ପତ୍ର ଦେଇସାରିଛନ୍ତି। ତାପରେ ମଧ୍ୟ ସେ ତାକୁ ନିଜକୁ ବୁଝାଇ ଏବଂ ତା ସ୍ୱାମୀକୁ ବୁଝେଇକିରି ବାଟକୁ ଆଣିକି ପୁଣି ଥରେ ତାଙ୍କ ସହିତ ସଂସାର କରିବାକୁ ଚାହିଁଥିଲା। କିନ୍ତୁ ତାପରେ ମଧ୍ୟ ତା ସ୍ୱାମୀ ଅନ୍ୟ ଝିଅମାନଙ୍କ ସହିତ ସମ୍ପର୍କରେ ଥିଲେ। ବିଶେଷ କରି ମଧୁମିତାକୁ ମୋ ଜାଣିବାରେ ବହୁତ ବାଧିଛି ଯେ ମଧୁମିତାର ନିଜର ଘନିଷ୍ଠ ବାନ୍ଧବୀ କେହି, ଯିଏକି ତା ସ୍ୱାମୀ ସହ ଅନୈତିକ ସମ୍ପର୍କରେ ରହିଥିବା ମଧୁମିତା ଜାଣିବାକୁ ପାଇଛି। ଯାହା ତା ଭିଡ଼ିଓରୁ ଆମେ ଜାଣିଛୁ, ରାତି 1 ବେଳେ ବି ତା ବାନ୍ଧବୀ, ମଧୁମିତାର ବାନ୍ଧବୀ ସହିତ ତା ସ୍ୱାମୀ କଥା ହୁଅନ୍ତି, ଯେଉଁଟା ନିଶ୍ଚିତ ଭାବେ ଗୋଟେ ଝିଅ ହିସାବରେ, ଗୋଟେ ସ୍ତ୍ରୀ ହିସାବରେ ତା ସ୍ୱାମୀର ଏଭଳି ସମ୍ପର୍କକୁ କେହି ବି ସହ୍ୟ କରିପାରିବ ନାହିଁ, ଯାହା ମଧୁମିତା ପାଇଁ ବହୁତ କଷ୍ଟ ହେଇଛି ସହିବା ପାଇଁ। ତାପରେ ମଧ୍ୟ ସେ ଅନେକ ଜିନିଷ ନିଜକୁ ବୁଝେଇଛି ଏବଂ ତା ସ୍ୱାମୀକୁ ବୁଝେଇକିରି ଅନ୍ୟମାନଙ୍କ ମାଧ୍ୟମରେ, ତାଙ୍କର ବନ୍ଧୁ ପରିଜନଙ୍କ ମାଧ୍ୟମରେ ବୁଝେଇକିରି ଚେଷ୍ଟା କରିଛନ୍ତି ବାଟକୁ ଆଣିବା ପାଇଁ। କିନ୍ତୁ ଯେତିକି ମୁଁ ଜାଣିଲି ଯେ ମଧୁମିତାଙ୍କ ସ୍ୱାମୀ ସେ ଏଇଭଳି ଗୋଟେ ମଣିଷ, ତାପରେ ମଧ୍ୟ ସେ କୁଆଡ଼େ ମଧୁକୁ ଡିଭୋର୍ସ ବା ଛାଡ଼ପତ୍ର ଦେବା ପାଇଁ କହିଛନ୍ତି। ଏଥିପାଇଁ ମଧୁ ବହୁତ କୁଆଡ଼େ କାକୁତି ମିନତି ହେଇଛି ଯେ କାରଣ ସେ ବହୁତ ସଂଘର୍ଷ କରିଛି ତା ଜୀବନରେ। ଆଜି ଯେଉଁ ଜାଗାରେ ସେ ପହଞ୍ଚିଛି, ତା ବାପା ମାଆଙ୍କର ବହୁତ ସଂଘର୍ଷ ଅଛି ତା ପଛରେ, ଯେଉଁଟାକି ସିଏ ଏଇଭଳି ଗୋଟେ ଘଟଣାକୁ ହଠାତ୍ ସହ୍ୟ କରିପାରିନି। ସେ ଚାହିଁଛି ଯାହା ସବୁ ପରେ ମଧ୍ୟ ସେ ସ୍ୱାମୀଙ୍କ ସହିତ ରହିବାକୁ ଚାହିଁଛି। କିନ୍ତୁ ତାପରେ ସ୍ୱାମୀ ଯେତେବେଳେ ତାକୁ ଡିଭୋର୍ସ ଦେବାକୁ କହିଛନ୍ତି, ଯେଉଁଟା ତାକୁ ବହୁତ ଦାରୁଣ ଆଘାତ ଦେଇଛି ଆଉ ସେଇ ଆଘାତକୁ ସେ ସହ୍ୟ କରିପାରିନି। ପ୍ରେମ ବିବାହ କି ବ୍ୟବସ୍ଥିତ ବିବାହ ସବୁ ସପକ୍ଷରେ କହିହେବ, ବିପକ୍ଷରେ ବି କହିହେବ। ପ୍ରେମ ବିବାହକୁ ମୁଁ ଏଥିରେ ଦୋଷ ଦେବିନି। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ଯେଉଁଭଳି ସମୟ ଚାଲିଛି, ଯଦି ଏଇ ଘଟଣା ଘଟିଛି, ଆର କେବେ ବି ସମାଧାନ ନୁହଁ ଜୀବନ ହାରିଦେବା। ଜୀବନ ହାରିବାଟା କୌଣସି ସମସ୍ୟାର ସମାଧାନ ନୁହେଁ। ନିଜେ ଜଣେ ସାମ୍ବାଦିକା ହିସାବରେ ମଧୁମିତା ବି ଜାଣିଥିବେ ଯେ ଜୀବନ ହାରିବା, ଆମେ ଏତେ ସମ୍ବାଦ କରୁଛୁ, ଆମେ ଅନ୍ୟମାନଙ୍କ ଜୀବନକୁ ନେଇ ଖବର କରୁଛୁ, ଅନ୍ୟମାନଙ୍କ ଘଟଣା ଅଘଟଣକୁ ନେଇ ଖବର କରୁଛୁ, ତ ନିଜ ଭିତରୁ ସିଏ ମଜବୁତ ହେବାର ଥିଲା। ଯେଉଁ ଜିନିଷଟା କି ବଡ଼ ଭୁଲ ମୁଁ କହିବି ଯେ ମଧୁମିତା ନିଜେ କାହିଁକି ଟିକେ ନିଜକୁ ଶକ୍ତ କରିପାରିଲେ ନାହିଁ, ଅନ୍ୟମାନଙ୍କ ସହିତ ସେୟାର କରିଥାନ୍ତେ। ଅନ୍ୟମାନଙ୍କ ସହିତ କୁହନ୍ତି ଦୁଃଖ ବାଣ୍ଟିଲେ କମେ। ସେ ଯଦି ଅନ୍ୟମାନଙ୍କ ସହିତ ଆଲୋଚନା କରିଥାନ୍ତେ, ଏଇ କଥାର ବହୁତ ବଡ଼ ଘଟଣା ନୁହେଁ ସେ। ହଁ, ଏକଥା ସତ, ତାଙ୍କୁ ମାନସିକ ସ୍ତରରେ ବହୁତ ଆଘାତ ହେଇଛି, କିନ୍ତୁ ସେ ଚାହିଁଥିଲେ ସେ ଯେମିତି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା। ଯଦି ତାଙ୍କ ସ୍ୱାମୀ ଏତେ ବୁଝେଇବା ପରେ ମଧ୍ୟ ଛାଡ଼ପତ୍ର ଦେବାକୁ କହୁଥିଲେ, ଛାଡ଼ପତ୍ର ହେଇଥାନ୍ତା, ଯାହା ଆଇନ ଅନୁସାରେ ହେବା କଥା ଛାଡ଼ପତ୍ର ହେଇଥାନ୍ତା। ତୁମର ବୟସ ବହୁତ କମ୍ ଥିଲା, ଆଗକୁ ଜୀବନ ପଡ଼ିଛି। କେବେ ବି ଗୋଟେ ସଠିକ୍ ପଦକ୍ଷେପ ମୁଁ କହିବିନି ଏଇଟା ଗୋଟେ। ମଧୁମିତା ନିଶ୍ଚିତ ଭାବେ ନିଜ ପରିବାରଙ୍କ ସହ ଏମିତି କରିକିରି ଗୋଟେ ନିଜ ପରିବାର, ବନ୍ଧୁ ପରିଜନ ସମସ୍ତଙ୍କ ସହିତ ବହୁତ ବଡ଼ କ୍ଷତି କରିଛନ୍ତି ସମସ୍ତଙ୍କର।